ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଏଇଟା ହେଉଛି ଆମର ମନ୍ଦିର ପ୍ରତିଷ୍ଠା ଲାଗି ଯେନ୍ଟାକି ଆମର ଗାଁ ବାଲେ ଆସୁଛନ୍ ଆମର ଘରକେ। ତ ଯେନ୍ଟାକି ଏସନ୍ ବିହାଘର ଆଉ ଆମର ଘରକେ ଆସୁଛନ୍। ଆସିଲେ କି ଏଟା ଗୋଡ଼ ଗୁଡ଼ା ଧୋଇ କରିକିନି, ଏଇଟା ଥିଲା କେତେ ତାରିଖ, 18 ତାରିଖ ସନ୍ଧ୍ୟା ବେଲର ଭିଡ଼ିଓ ଏ। ଆଉ ଏଇଟା ସମସ୍ତଙ୍କୁ ଦିଆହେଉଛି ନାସ୍ତା। ନାସ୍ତାରେ କିନି ସେଉ ବୁନ୍ଦି ଦିଆହେଉଛେ। ଆଉ ବହୁତଟେ ଲୋକ୍ ଆସୁଛନ୍, କାହିଁକି ଗାଁ ଲୋକ୍ ସମସ୍ତେ ଆସିଲା ବେଲେ କାଣା ନାସ୍ତା ହେଲେ ଦେମୁ। ତ ଏଇଟା ଦିଆହେଲା ସେଉ ବୁନ୍ଦି ସମସ୍ତଙ୍କୁ। ତ ଏଇଟା ଆମର ଟିକରା ବାଲେ, ଯେନ୍ଟାକି ଆମର ପାଖର ପାଖର ଘରମାନେ ସମସ୍ତେ ମିଶିକରି ଏଇଟା ଆସିଛନ୍। ଆଉ ଏଇଟା କିନି ଗୋଟେ ଟେମ୍ପୁରେ ଚାଉଲ ଚୁଲା ଜାଣା ବି ହଉ ସବୁ ଧରିକରି ଆସିଛନ୍। ଏଇଟା ଯେନ୍ଟାକି 19 ତାରିଖର ଅନ୍ନଛତ୍ର ଯେନ୍ଟା ଦିଆହେବା କିନି, ସେ ସବୁ ତାକର୍ ହିଁ ଖର୍ଚ୍ଚା ଏ। ତ ସେମାନେ ସବୁ ଜିନିଷ୍ ଧରିକରି ଆସିଛନ୍ ବିହାଘର, ତାର୍ ମାନେ ବିହାଘର ଆସିଛନ୍। ଆଉ ଇଆଡ଼େ ଦେଖୁନ୍, ଆମର ଟେଣ୍ଟ ବି ଗଡ଼ା ହଉଛେ। ଟେଣ୍ଟ ମାନେ କିନି ଟେଣ୍ଟ ତ ଗଡ଼ା ହେଇସାରିଥିଲାନ, ଆଉ ଇଆଡ଼େ ଇ ଗଡ଼ା ହଉଥିଲା। ଆଉ ଏଇଟା ଜାମଡାଲ ବି ପକା ହେଇଛି ଆମର ବେଦୀର ଉପରେ। କେଡ଼େ ବଡ଼ ବେଦୀଟେ ହେଇଛି ଦେଖୁନ୍, ବହୁତ ବଡ଼ ବେଦୀ। ତ ଏଇଟା କିନି ନପାଜୁକା ସବୁ କିଛି ହେଇକରି ତାରପରେ କିନି ପୂଜାରୀ ମାନେ ବି ପଲେଇ ଆସିଥିଲେ ନ। ଆଉ ଏଇଟା ଚାଲିଛେ ତାକର୍ କଟାକୁଟି, ଯେନ୍ଟାକି ମୁର୍ଜ ଏଇଟା କାଣା କି ରଙ୍ଗୋଲି କାଟୁଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁର ବ୍ଲଗ୍‌କେ। ତ ଆଜି ହେଉଛି କେତେ ତାରିଖ କି? 19 ତାରିଖ ମାର୍ଚ୍ଚ। ଆଉ ଆଜି ହେଉଛି ଆମର ଶନି ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ହେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିବେ। ତ ଇହାଦେ ମୁଇଁ ଗାଧି ଫାଧି କରି ପୁରା ରେଡ଼ି ହେଇଗଲିନ। ଇହାଦେ ରାନ୍ଧମି, ଖିରି ପିଠା କରମି, ଆମର ଘରେ ବି ଦେବତା ପୂଜା ହେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବେଶୀ କିଛି ଇହାଦେ ତ କଥା ଲାଗି ନି ପାରେ, ଯେନ୍ଟା କି କୁନାକ ଆସିଯିବେ। ତ ଯୋଉ ମୁଡ଼ ମୁଡ଼ା ଦୁଖାବା। ଆଉ ମୋର ଆୱାଜ ଦେଖୁନ୍ କେନ୍ତା ଲାଗୁଛେ ଯେ, ପୁରା ବହୁତ ଜୋର। ତ କଣ୍ଟିନ୍ୟୁ ଥାଉନ୍ ଆଜିର ଭିଡ଼ିଓରେ। ତ ମୋର୍ ଘର ପୁରା ରେଡ଼ି ଦେଖୁନ୍, ହେଲେ କପଡ଼ା ଦେଖ କେତେ ପକେଇଛେଁ ଏଥି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ କାଣା କି ଇଆଡ଼େ ଦେଖୁନ୍ କେନ୍ତା ଆମର ଗାଁ ଗହଲିର ଘର ଏନ୍ତା ଏ। କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ।
ତାରପରେ କିନି ଏଇଟା ଥିଲା 19 ତାରିଖର ଭିଡ଼ିଓ, ଯେନ୍ଟା କି ଆମେ କରୁଛୁଁ ଦେବତା ପୂଜା। ଆଉ ଘରେ ତ ଯେହେତୁ ପୂଜାଟି ମୂଲ କରୁଛୁଁ, ଆଉ ମନ୍ଦିର ପ୍ରତିଷ୍ଠା ଯେନ୍ସି ବି ବିହା ବୁହି ଆମର ଯେନ୍ ହେସି କିନି ଆମର୍ ଘରେ, ତ ଆମେ ଘରେ ତ ପହେଲା ଘରର୍ ଦେବୀ ଦେବତାକେ ପୂଜା କରାଯାଏସି। ତ ଏଟା ମୁଇଁ ରାନ୍ଧଲି ଖିରି ପିଠା ଆଉ କଲି, ଆଉ କିନି ଭଗବାନକୁ, ଘରର୍ ଦେବୀ ଦେବତାକେ ପୂଜା କଲୁ। ତାର୍ ପରେ କିନି ଆମର୍ ଘରକେ କୁନୁଆ ବି ଆସି ବସିଥିଲେ ନ, ହେଟା ଆସିଥିଲେ ଆମର୍ ଘରର୍ ଲୋକମାନେ। ଆଉ ବହୁତଟେ କୁନୁଆ ଆସିଥିଲେ, ବାକି ସମସ୍ତଙ୍କର ଭିଡ଼ିଓଟା ହେଲେ କରିପାରବ କେଁ? ଆଉ ବାବୁ, ମୁଇଁ ତ ବିଲକୁଲ ମୋବାଇଲ ହିଁ ନି ଧରି, ଯେନ୍ଟା କି ଆମର୍ 3 ଦିନଟେ। ଆଉ ତାର୍ପରେ ଏଇଟା ପଲେଇ ଆସ୍ଲୁ ଦେଖୁନ୍, ସରି, ପଲେଇ ଆସ୍ଲି ବୋଲଛେଁ। ଏଇଟା ମୋର୍ ଶାଶୁ ଶ୍ୱଶୁର ପୂଜାରେ ବସିଛନ୍। ପହେଲା ତ ପୂଜାରେ ବସବେ, ତାର୍ପରେ ଯିବେ କଲସ ଯାତ୍ରା, କଲସ ବୁଡ଼ାବାର୍କେ। ଆଉ ଏଇଟା ଦେଖୁନ୍, ଆସିଗଲେ ସମସ୍ତେ ଗାଁ ଜାକିର୍ କଲସ ବୁଡ଼େଇ ଯିବାର୍କେ। ତ ଏଇଟା ସମସ୍ତେ ଗୁଟେ ଗୁଟେ କଲସ ଧରି କରିକିନି ବାହାରି ପଡ଼ଲୁ ଆମେ କଲସ ବୁଡ଼େଇ ଯିବାର୍କେ। ଆଉ ଦେଖୁନ୍, ଆମର୍ ପୁରା ମେକଅପ୍ ସେକଅପ୍ ନା ରେ ବେଟା, ସବୁ ରେଡ଼ି ହେଇକରିକିନି ଏଇଟା ବାହାରି ପଡ଼ଲୁ। ଆଉ ଏଇଟା ଦେଖୁନ୍, ମୋର୍ ପାଟ ପିନ୍ଧି ଦେଇଛେ ମୁଇଁ ଆଜିକା। ଆଉ ଏଇଟା ମୋର୍ ବିହା ପାଟଟା ପିନ୍ଧିଛେ। ଆଉ ମୋର୍ ଶାଶ୍ ବି ଦେଖୁନ୍, କାଣା କି ଗଜରା ଗୁଜରି ଲଗେଇ କରିକିନି ପୁରା ଉନ୍ନି ଉନ୍ନା ଲଗେଇ କରି ବାହାରି ପଡ଼ଲେ। ଆଉ ମୋର୍ ଶ୍ୱଶୁର ଘରକୁ ବି ଦେଖୁନ୍। ତ ଏଇଟା ବହୁତ ଭିଡ଼ ଦେଖୁନ୍, କେତେ ଭିଡ଼ ଯେ ନି କହନ, ପୁରା ଏତେ ଖୁସ୍ ଲାଗୁଥିଲା ଆଜି କିନି ଇ ସମିଆକେ ନି କହନ। ଆଉ ମୁଇଁ ବି ଗଜରା ଗୁଟେ, ଗୋଲାପ ଫୁଲ୍ ଗୁଟେ ଲଗେଇ ଦେଇଛେଁ। ଆଉ ତ ବହୁତ ଭିଡ଼ ତାର୍ ମାନେ ଦେଖୁନ୍, ଏନ୍ତା ଲାଗୁଥିଲା ଯେ କିନି କାଣା କହେବ କହ। ତ ଏତ୍କି ବି ଚାଲିଛୁଁ ଯେ କିନି ପୁରା ଆମର୍ ଗାଁ ସାରା, ଟିକରା ସାରା ସବୁ ଚାଲିକରି ଆମେ ଯାଇଛୁଁ। ଆଉ ଭାବି ନି ଥାଇ ଯେ ଏତ୍କିଟେ ତାର୍ ମାନେ ଖାଲି ଗୋଡ଼େ ଚାଲିକରି ଆମେ ଯାଇକରି ପେନ୍ ବୁଡ଼େଇକରି ଆସିପାରମୁ ବୋଲି। ତ ଭଗବାନଙ୍କର, ଶନି ଭଗବାନଙ୍କର ତାର୍ ମାନେ ଆଶୀର୍ବାଦ, ସେଥିର୍ଲାଗି ବୋଲି ସମସ୍ତେ ବି ଆସିପାରିଲୁ। ଆଉ ମେନ୍ କଥା କିନି ମୋର୍ ଶ୍ୱଶୁର ବିଲକୁଲ ବି ହେତେ ନି ଚାଲନ୍, ଆଉ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକରି କିନି ଭଲସେ ପୁରା ଚାଲିକରି, ହେତ୍କିଟେ ଚାଲିକରି ତାର୍ ମାନେ ଆସ୍ଲେ। ଆଉ ଯେନ୍ଟା କି 3 ଦିନଟେ ପୂଜା ପାଠରେ ବସ୍ଲେ, ବହୁତ ବଡ଼ କଥା ଏ। ତ ବିଲକୁଲ ବି ଆମେ ନି ଭାବିଥାଇ ଏନ୍ତା ତାର୍ ମାନେ କରିପାରମୁ।
ରାସ୍ତାରେ ଇଛୁ, କେନ୍ତା ଆରି ରାସ୍ତା ଏ, ବାକି କେତେ ଭିଡ଼ ଦେଖୁନ୍, କେତେ ଦୂର ଲମିଛନ୍ ଯେ କିନି ବିଲକୁଲ ବି ଭିଡ଼ିଓରେ ନି ଆସି ପାରବାର୍। ପୁରା କେତେ ଲମ୍ବା ଲାଇନ୍ ଲମିଛନ୍।
ଇଟାକେ କଟେଇ ନେ ବଲରେ, କିଏ କଟେଇ ନି ବଲରେ, ମୁଇଁ ନେଇ କଟେଇ ଦେଲି।
ତାବତ୍ତಂ ସୁସ୍ଥିରୋ ଭବ। ଓମ୍ ଦୀପଧାରାୟ ନମଃ। ଅକ୍ଷତେନ ଅର୍ଚନୀୟं କରୋମି। ଦୀପଧାରାୟ ଗନ୍ଧପୁଷ୍ପାଭ୍ୟାं ସମ୍ପୂଜ୍ୟ।
ଏ ବାବୁ, ଦେ ମତେ ଦେ।
ଗଙ୍ଗା ଯମୁନା ସରସ୍ୱତୀ ଚନ୍ଦनं ପୁଷ୍ପं ଗୃହୀତ୍वा। ଓମ୍ ଗଙ୍ଗା ସରସ୍ୱତୀ ଚ ଯମୁନା
ଗୋଦାବରୀ ନର୍ମଦା ସାବିତ୍ରୀ।
ଜାଗା ନେ ଗେଲ ଦେବେ।
ହରି ଓମ୍। ସରିତେଭ୍ୟୋ ଅମୃତନୈବେଦ୍ୟं ସମର୍ପୟାମି। ନୈବେଦ୍ୟं ଆଚମନୀୟं ଜलं ସଦା ପୁଷ୍ପାଞ୍ଜଳି ପ୍ରାର୍ଥये। ଓମ୍ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତାରିଣୀ ତରଙ୍ଗେ ଶଙ୍କରମୌଳି ବିହାରିଣୀ ବିମଳେ ମମ ବିଳାସं ତବ ପଦକମଳେ। ଭାଗୀରଥି ସୁଖଦାୟିନୀ ମାତ ତବ ଜଳ ମହିମା ନିଗମେ ଖ୍ୟାତ। ନାହं ଜାନେ ତବ ମହିମାନଂ ପାହି କୃପାମୟୀ।
ନା ନା, ଭୁଲିଗଲି ଗୋ। ସରୋଜିନୀ ଗୁପ୍ତାୟିତସ୍ୟ ସପରିବାର ସକୁଟୁମ୍ବାଦି
ସପରିବାର
ନିବାରଣ ପୂର୍ବକଂ ଅତ୍ର ମାନପ୍ରଗ୍ରାମସ୍ୟ ସର୍ବଜନାନାଂ ଆବାଲ୍ୟ ବୃଦ୍ଧବନିତାନାଂ
ସର୍ବେଷାं ଜନାନାं ମନୋଭୀଷ୍ଟ ଫଳପ୍ରାପ୍ତି କାମନୟା।
ଏ ବାବୁ, ତୋର ମମି ନୁ କଲସ ଗୁଟେ ଆନବୁ ତ।
ଭିଡ଼ିଓ ଫଟୋଟେ ଘିଚମି।
ତାରପରେ କିନି ଇଟା ପଲେଇ ଆସ୍ଲୁ ଆମର୍ ଘରକେ, ଯେନ୍ଟା କି କଲସ୍ ଧରିକରି। ତ ଇଟା କେତେ ଭାଉଁରୁ କିନ୍ଦ୍ରି କରି କଲସ୍ଟା ରଖା ହେସି, ଆଉ କେତେଟା କଲସ୍ ଯେ ଭିତରେ ହେନ୍ତା ରଖା ହେସି ବୋଲି କହିଲେ। ତ ଇଟା ତିନ୍ ଭାଉନ୍ କି ଚାର୍ ଭାଉନ୍ ଏଟା କିନ୍ଦ୍ରୁଛୁଁ। ଆଉ ବାବୁ କିନି ଏ ମୋର୍ ଶ୍ୱଶୁରର କଲସ୍ଟା ବାବୁ ଧରିଛେ, କେଁ ହେଲେ କି ମୋର୍ ଶ୍ୱଶୁର ଧରିକରି ପେନ୍ ଗରିଆ ଗରିଆ କିନି, ତ ଧରିକରି ଆସି ନି ପାରଲେ, ତ ବାବୁ ହେଟା ଧରଲା ଆଉ ଆସ୍ଲା। ତ ତାରପରେ ଇଟା ଦେଖୁନ୍, ଆମର ଅନ୍ନ ଛତ୍ରଟା ଆମର୍ ଘର୍ ଲାଗିକରି ହିଁ ସବୁ ଜିନିଷ୍ ଆମେ କରିଥିଲୁ। ସବୁ ଜିନିଷ୍ର ତାର୍ ମାନେ କିନି ଆମର୍ ଘର୍ ଲାଗିକରି ଅନ୍ନଛତ୍ର ବି ଇଟା ଆମର୍ ଘର୍ ଲାଗିକରି ହେଇଛେ। ଆଉ ପାରାୟଣ ବି ସେ ଜାଗାରେ ପାଖେ ହିଁ ହେଇଛେ ଆମର୍। ଆଉ କୀର୍ତ୍ତନ ଧାରା ବି ସବୁ ଜିନିଷ୍ କିନି, ମୀନା ବଜାର ବି ସବୁ ଆମର୍ ପାଖେ ପାଖେ ହିଁ ହେଇଛେ। ବହୁତ ବଢ଼ିଆ ଲାଗୁଥିଲା। ତ ଇଟା ତାରପରେ କିନି ପୂଜା ଷ୍ଟାର୍ଟ କରବାର ଆଗରୁ ଇଟା ବଣ୍ଢେଇ କରିକିନି କାଣା କାଣା ମାନେ ଇଟା କରୁଛନ୍ କାଣା ଆଜି ମୁଇଁ ସବୁ କିଛି ଆରୁ ଜାନ୍ମି କେଁ। ତ ଇଟା ଆଗେ ଆଗେ କିନି ବଣ୍ଢେଇ ବଣ୍ଢେଇ ତାର୍ ମାନେ ସେ କଲସ୍କେ ନିଆ ହଉଛେ। ତ ଇଟା ମତେ ମୁଇଁ ବଣ୍ଢାବାର୍ କି ମୁଇଁ ଆଗେ ଆଗେ ଅଛେ, ମୋର୍ ଜେଠେନ୍ କଲସ୍ ଧରିଛନ୍, ମୋର୍ ଶାଶ୍ ମୋର୍ ଶ୍ୱଶୁର ସେ ହଲ୍ଦି ପେନ୍ର କାଣା ଗୋଟେ କରୁଛନ୍। ତାରପରେ ମୋର୍ ଶାଶ୍ ପେନ୍ ଦେଇତେଲ୍ ଯାଉଛନ୍। ସେନ ସେ ବେଦୀ ନ କରି ସାରିଲା ପରେ କିନି ଇଟା ପଲେଇ ଆସ୍ଲୁ ଆମର୍ ଶନି ମନ୍ଦିର୍କେ। ଆଉ ମନ୍ଦିର୍ରେ ବି ସେହି ଜିନିଷ୍ ହିଁ କରାହେଲା। ତ ମତେ କହୁଥିଲେ, ଏଟା ବୁଝଉଥିଲେ ଯେ ତମକୁ ବନ୍ଧାବାର ଡ୍ୟୁଟି ଦେଇଛେଁ ବୋଲିକରି। ତ ବହୁତ ଖୁସ୍ ଲାଗ୍ସି, ଯେନ୍ଟାକି ବନ୍ଧାବାର ହଉ କି ଜାଣା ହଉ, ଭଗବାନର ଜିନିଷ୍ କରବାର୍ କେ। ତ ଏଇଟା ମୁଇଁ କାଣା ଗୋଟେ କହୁଥିଲି, ବହୁତ ବଢ଼ିଆ ମୁଇଁ କାମଟେ ପେଇଛେଁ ବୋଲିକରି। ତ ଇନୁ ହିଁ ଭିଡ଼ିଓକେ ଏଣ୍ଡ କର୍ମା, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ଯେନ୍ଟାକି ମନ୍ଦିର ପ୍ରତିଷ୍ଠାର ସବୁ କିଛି ଆସ୍ବା। ତ ଭିଡ଼ିଓକେ ପୁରା ଦେଖିବେ, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ।